ସ୍ୱର୍ଣ୍ଣଲତା ସାହୁ। 20 ବର୍ଷ ହେଲାଣି ମଦ ବିକୁଛି। 20 ବର୍ଷ ପୂର୍ବରୁ ବି ବିକି ବିକିକା ଆସୁଛି। ଆସିକି ଛୋଟ ଛୋଟ ଏତେ ଅନିଷ୍ଟି କରି କରିକା ଆଉ ଏଇଖିଣା ପିଲା ଛୁଆମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ଧାନ ଚାଉଳ ହେଲା ବେଳକୁ ବି ବିକିକି ତାକୁ ନେଇକି ମଦ ପିଇ ଦେଉଛନ୍ତି। ତାଙ୍କ ଛୁଆ ପିଲା ଗଡ଼ିକି ଖାଇବା ବିନା ହଇରାଣ ହେଉଛନ୍ତି। ମଦ ଦୋକାନ ବନ୍ଦ କରିବୁ। ପୋଲିସ ଆସିବେ, ତାଙ୍କ ଘରୁ ଟଙ୍କା ନେଇଯିବେ, ଫେର ତା ପରଦିନ ଯାଇକି ବିକିବେ। ବିଲକୁଲ ଆମର ଏଠୁ ମଦ ବେପାର ବନ୍ଦ ହେଇଗଲେ ଆମର ସୁରକ୍ଷାରେ ରହିବୁ।
ଅନୁସୟା ସାହୁ। କାଲି କ'ଣ ହେଇଛି, ଆମ ପୁଅକୁ ଡାକିକି ନେଲା ମଦ ଦେବା ପାଇଁ ଗଣ୍ଡାବଣିଆ ଘେରାରୁ। ପୁଅକୁ ଡାକିକି ନେଲା, ଆମ ସେ ପୁତୁରାକୁ କ'ଣ କରିଛି ନା ଗୋଟେ ବ୍ୟାଟ୍ରେ ଏମିତି ପାହାର ଦେଇଛି, ଆମ ପୁତୁରା କାନ ମୂଳ ଫାଟି ଯାଇଛି। ମୋ ପୁଅ ଯାଇକି କହିବାରୁ ମୋ ପୁଅକୁ ଧରିକି ସେଠି ଧରିକି ମାରି ଧରିକି ତା ନାଁରେ ଓଲଟି କେସ୍ ଦେଇ ଦେଇଛନ୍ତି ଯାଇକି। ମଦ ପିଇକି ମଦ ଆଡ୍ଡା ଚାଲିଛି ଏଠି, ମଦ ପିଆ ଚାଲିଛି। ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ ସବୁ ମଦ ପିଇଲେ। ଏଠି ବନ୍ଦ କଲେ ଘରେ ପିଇଲେ, ଘରେ ରଖିଲେ ମଦ, ଘରେ ପିଇଲେ। ଦୟା କରିକି ଏଠି ସିଏ କୌଣସି ଦୋକାନ କରିପାରିବନି। ଲାଇସେନ୍ସ ନୁହଁ, ବିନା ଲାଇସେନ୍ସରେ ସିଏ ମଦ ବିକୁଛି। ପୋଲିସ ମାନଙ୍କୁ ହାତରେ ରଖିଛନ୍ତି। ମଦ ସିଏ ଆର ଲୋକ ବିରୁଦ୍ଧ କଲା ବେଳକୁ ଆରେଷ୍ଟ କରୁଛନ୍ତି। 8 ଦିନ 4 ଦିନ ବାହାରିକି ପଇସା ଦେଇକି ଲାଞ୍ଚ ଦେଇକି ଆସୁଛନ୍ତି। ନ୍ୟାୟ ଏଠି ସିଏ କୌଣସି ଦୋକାନ କରିପାରିବେନି।